ଆଜିର ମୁଖ୍ୟ ଖବର। ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ପାଇଁ ଟ୍ରାଫିକ୍ କଟକଣା ଜାରି। ଆଜି ଦିନ 12ଟାରୁ ଫେବୃଆରୀ 4 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ନିୟନ୍ତ୍ରଣ କରାଯିବ। ବନ୍ଦ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା, ଖର୍ଚ୍ଚ ହିସାବ ଖୋଜିଲେ ସରକାର। ବାଲେଶ୍ୱରରେ ଆକାଶ ମାର୍ଗରେ ପ୍ରତିରକ୍ଷା ବ୍ୟବସ୍ଥା, କ୍ଷେପଣାସ୍ତ୍ରର ତିନିଥର ପରୀକ୍ଷାମୂଳକ ଉଡ଼ାଣ ସଫଳ। ପୁରୀ ଭାଲୁଖଣ୍ଡ ଅଭୟାରଣ୍ୟ 2 ମାସରେ 9 କୃଷ୍ଣସାର ମୃଗଙ୍କ ଅକାଳ ମୃତ୍ୟୁ। ପୁରୀରେ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ ରଥକାଠ ହେଲା ଅନୁକୂଳ। ମାଘରେ 34 ଟପିଲା ଭୁବନେଶ୍ୱର ତାପମାତ୍ରା, ଆଗକୁ ହୋଇପାରେ ଅସମ୍ଭାଳ। ମହିଳାଙ୍କ ପାଇଁ ଆସିଲା ଖୁସି ଖବର, ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଅନଲାଇନ୍ ବେଟିଂ ଗେମ୍ର ପର୍ଦ୍ଦାଫାଶ କଲା ବଲାଙ୍ଗୀର ପୋଲିସ, ପାଞ୍ଚ ଅଭିଯୁକ୍ତ ଗିରଫ, ଜବତ ହେଲା 18 ମୋବାଇଲ ସହ ତିନି ଲ୍ୟାପଟପ୍। ପାଟନାଗଡ଼ରେ ଖେଳିବା ବେଳେ ଫୁଟିଗଲା ମୋବାଇଲ ବ୍ୟାଟେରୀ, ଦୁଇ ଶିଶୁ ଗୁରୁତର। ବାରବାଟୀ ଦିନିକିଆ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେଉ ହେଉ ଅଧଘଣ୍ଟା ଭିତରେ ସରିଗଲା। ପାଟନାଗଡ଼ରେ ଓଡ଼ିଶାରୁ ଛେଳି ଚୋରି, ଛତିଶଗଡ଼ରୁ ଗିରଫ ସହ ସାତ ଛେଳି ଉଦ୍ଧାର। ବର୍ଣ୍ଣବୋଧରୁ ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ, କହିଲେ ବର୍ଣ୍ଣବୋଧରେ ବିଲେଇ ଆସିବା ପୂର୍ବରୁ ହରିଣ ଥିଲା। କଳାହାଣ୍ଡିରେ ଦୁଆରସନିଠାରେ ମହୁମାଛି ଆକ୍ରମଣରେ 15 ଛାତ୍ରଛାତ୍ରୀ ଅସୁସ୍ଥ। ସରସ୍ୱତୀ ପୂଜା ଚାଲିଥିଲା ବେଳେ ହେଲା ଆକ୍ରମଣ। ନାକ୍ରେଟିଂ କେଳେଙ୍କାରୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ପ୍ରଫେସରଙ୍କ ସହ 10 ଜଣଙ୍କୁ ବାନ୍ଧିଛି ସିବିଆଇ। ମୁମ୍ବାଇରେ ଇଂଲଣ୍ଡର ଶୋଚନୀୟ ପରାସ୍ତ, ଟି-20 ଶୃଙ୍ଖଳା ଜିତିଲା ଭାରତ। ନୂଆଦିଲ୍ଲୀରେ ବରଯାତ୍ରୀଙ୍କ ସହ ମିଶି ଜ୍ୱାଇଁ ନାଚିଲେ ବୋଲି ରାଗିଗଲେ ଶ୍ୱଶୁର, ଭାଙ୍ଗିଦେଲେ ବାହାଘର। ରାୟପୁର, ଛତିଶଗଡ଼ରେ ବାର୍ଡ ଫ୍ଲୁ ଆତଙ୍କ, 17,000 କୁକୁଡ଼ା ଏବଂ 12,000 ଚିଆଁଙ୍କୁ ହତ୍ୟା। ନୂଆଦିଲ୍ଲୀରେ ଅଣ୍ଡର-19 ମହିଳା ଟି-20 ବିଶ୍ୱକପ୍ ଟ୍ରଫି ଜିତିଲା ଭାରତ। ଅହମ୍ମଦାବାଦରେ ଭୟଙ୍କର ସଡ଼କ ଦୁର୍ଘଟଣା, 35 ଫୁଟ ହାଇକୁ ଖସିଲା ବସ୍, ସାତ ମୃତ। କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଟାରିଫ ବୃଦ୍ଧି କଲେ ଟ୍ରମ୍ପ, ପ୍ରଭାବିତ ହେବେ ଏକାଧିକ କାର କମ୍ପାନୀ।